ଆସନ୍ତା 22ରେ ଚତୁର୍ଥ ପର୍ଯ୍ୟାୟ ଭୋଟ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ଅଞ୍ଚଳରେ ନିର୍ବାଚନ ଲାଗି ବ୍ୟାପକ ପ୍ରସ୍ତୁତି ହୋଇଛି। ଦଶମନ୍ତପୁର ବ୍ଲକରେ 16ଟି ପଞ୍ଚାୟତ ରହିଥିବା ବେଳେ ସର୍ବମୋଟ 184ଟି ବୁଥ୍ ରହିଛି। ଏହି ବ୍ଲକରେ ରହିଛନ୍ତି ମୋଟ 53,397 ଭୋଟର। ସେମାନଙ୍କ ମଧ୍ୟରୁ 23,724 ପୁରୁଷ ଭୋଟର ରହିଥିବା ବେଳେ 25,291 ମହିଳା ଭୋଟର ଅଛନ୍ତି। ଏଠାରେ ନିର୍ବାଚନକୁ ନେଇ କିଭଳି ହୋଇଛି ପ୍ରସ୍ତୁତି, ଏନେଇ ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ଦେଖିନିଅନ୍ତୁ।
ଆସନ୍ତା 22 ତାରିଖରେ ହେବାକୁ ଯାଉଛି ଦଶମନ୍ତପୁର ଜୋନ୍ 1, ଜୋନ୍ 2 ବା ଦଶମନ୍ତପୁର ପଞ୍ଚାୟତ ସମିତିର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ଅଛୁ ପ୍ରସ୍ତୁତି ପଡ଼ିଆରେ। ସାର୍, ବର୍ତ୍ତମାନ ଦଶମନ୍ତପୁରରେ କିପରି ପ୍ରସ୍ତୁତ ରହିଛି?
ଦଶମନ୍ତପୁରରେ ତ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ସମସ୍ତେ ପାର୍ଟି ଆସୁଛନ୍ତି, ସୁରୁଖୁରୁରେ ଆସୁଛନ୍ତି, ନେଇକି ଯାଉଛନ୍ତି। ଆମର ଗାଡ଼ି ରେଡ଼ି ଅଛି, ପାର୍ଟି ରେଡ଼ି ଅଛନ୍ତି ଏବଂ ଯେଉଁ ପାର୍ଟି ଅନ୍ୟ ବ୍ଲକରୁ ଆସିବେ, ସେମାନଙ୍କ ଆମେ ପରେ ଛାଡ଼ିଦେବୁ, କିନ୍ତୁ ସୁରୁଖୁରୁରେ ଚାଲିଛି।
ପ୍ରଶାସନିକ ପ୍ରସ୍ତୁତି ସରିବା ଉପରେ ଏଠି ପୋଲିସ, ପୋଲିଂ ପାର୍ଟି। ତ ବର୍ତ୍ତମାନ ଦେଖିବା, 53,393 ଜଣ ଏଠି ଭୋଟର ବା ମତ ସାବ୍ୟସ୍ତ କରିବେ। 184ଟି ବୁଥ୍ ରହିଛି ଏବଂ ତା ଭିତରେ 13ଟି ସେନ୍ସିଟିଭ୍ ଥିଲାବେଳେ ଅନେକ ବୁଥରେ ମଧ୍ୟ ହାଇପର ସେନ୍ସିଟିଭ୍ ହୋଇଛି। ତ ଆମେ କଥା ହେବା, ସାର୍, ବର୍ତ୍ତମାନ ଯେଉଁ ରହିଛି ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍, ସେଠି କ'ଣ ପ୍ରସ୍ତୁତି କରିଛନ୍ତି?
ଆମର ସେନ୍ସିଟିଭ୍ ବୁଥ୍ 29ଟା ଅଛି ଏବଂ ହାଇପର ସେନ୍ସିଟିଭ୍ ଏଥର ନାହିଁ। ସେନ୍ସିଟିଭ୍ ବୁଥ୍ ଗୁଡ଼ାକରେ ଆମେ ଆଇସି ସହିତ କଥା ହେଇଛୁ, ସେଠି ଅଧିକ ପୋଲିସ ଫୋର୍ସ ଦେବା ପାଇଁ, ଯେମିତିକି ଆଇନ ଶୃଙ୍ଖଳା ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ରହିବ ଏବଂ ଆମମାନଙ୍କର ଇଲେକ୍ସନଟା ଫେୟାର ମିନ୍ସରେ ହେଇପାରିବ ବୋଲି।
ସାର୍, ଦେଖିବା ଯଦି ଗିର୍ଲିଗୁମା ଗୋଟେ କହିବା କି ଜଟିଆଗୁଡ଼ା କଥା କହିବା, ମୁରାନ ଡ୍ୟାମ୍ ପଡ଼ୁଛି ଏବଂ ବିଭିନ୍ନ ଜାଗାରେ ନଦୀ କ୍ରସ୍ କରିବାକୁ ପଡ଼ୁଛି, ରାସ୍ତା ବି କିଛି ଜାଗାରେ ଅସୁବିଧା ଅଛି, ତା ପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ କି?
ଆମର ଦୁଆରଶୁଣୀ ପଞ୍ଚାୟତର ପାଞ୍ଚଟି ୱାର୍ଡ଼ ନଦୀ ଆରପଟେ ରହିଛି, ଯେଉଁଟା ମୋରାନ ଡ୍ୟାମ୍ ଆରପଟେ ରହିଛି। ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ଆଉ ତା ପାଇଁ ସ୍ୱତନ୍ତ୍ର ସେକ୍ଟର ଅଫିସର ଦିଆଯାଇଛି ଏବଂ ମୋରାନ ଡ୍ୟାମ୍ ଏପଟେ ଛଅଟା ବୁଥ୍ ରହିଛି, ସେଗୁଡ଼ାକ ପାଇଁ ମଧ୍ୟ ସ୍ୱତନ୍ତ୍ର ସେକ୍ଟର ଅଫିସର ଦିଆଯାଇଛି। ବିଶେଷ ଧ୍ୟାନ ଦିଆଯାଇଛି ସେ ପ୍ରକାର ଯେଉଁ ଜାଗାରେ ଆମମାନଙ୍କର ଟିକେ ସମସ୍ୟା ରହିଛି।
ତେବେ ବିଗତ ଦିନରେ ପ୍ରଚାର ସମୟରେ ହାଟରେ ଯେପରି ରାଜନୈତିକ ବିଶୃଙ୍ଖଳା ଦେଖାଦେଉଥିଲା ଏବଂ ରାଜନୈତିକ ପାର୍ଟି ଉଭୟ ପରସ୍ପରକୁ ଯେପରି ଥାନାରେ ବି ମାମଲା କରିଥିଲେ, ତାକୁ ଆଖି ଆଗରେ ରଖି ନିର୍ବାଚନ କିପରି ସୁରୁଖୁରୁରେ ହେବ, ପ୍ରଶାସନିକ ପ୍ରସ୍ତୁତି ସରିଥିଲେ ବି ଆଗାମୀ 22 ତାରିଖରେ ପୁଲିଂ ବେଳେ ଜଣାପଡ଼ିବ କିପରି ରହିଛି ଦଶମନ୍ତପୁର ପଞ୍ଚାୟତ ସମିତିର ମତଦାନ। ଦଶମନ୍ତପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।